ନୂତନ ଭାବେ ନୂଆଗାଁ ବ୍ଲକରେ ଯୋଗ ଦେଇଥିବା ବିଡ଼ିଓ ଜ୍ୟୋତି ବିକାଶ ଦାସ ଏବଂ ପାନପୋଷ ଉପଜିଲ୍ଲାପାଳ ବିଜୟ କୁମାର ନାୟକ ହାତୀବାରି ସରକାରୀ ଉଚ୍ଚ ବିଦ୍ୟାଳୟକୁ ପରିଦର୍ଶନରେ ଆସିଥିଲେ। ପ୍ରାପ୍ତ ସୂଚନା ଅନୁସାରେ, ବିଡ଼ିଓ ଜ୍ୟୋତି ବିକାଶ ଦାସ ବିଦ୍ୟାଳୟରେ ପହଞ୍ଚି ବିଦ୍ୟାଳୟ ଭିତ୍ତିଭୂମି ଓ ପାରିପାର୍ଶ୍ୱିକ ପରିସ୍ଥିତି ଅନୁଧ୍ୟାନ କରିଥିଲେ। ଏଥିରେ ବିଦ୍ୟାଳୟରେ ବିଗତ ଦିନରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟକୁ ଅନୁଧ୍ୟାନ କରିଥିଲେ ଏବଂ ଏହାର ନବୀକରଣ ନିମନ୍ତେ ସେଠାରେ ଉପସ୍ଥିତ ଥିବା ଶିକ୍ଷା ଅଧିକାରୀ ମହାଦେବ ମୁର୍ମୁଙ୍କ ସହ ଆଲୋଚନା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଉପଜିଲ୍ଲାପାଳ ଓ ବିଡିଓଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉପଜିଲ୍ଲାପାଳ ତାଙ୍କ ବକ୍ତବ୍ୟରେ କହିଥିଲେ କି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆସିଥିବା 25 ଲକ୍ଷ ସହାୟତା ରାଶି ବିଦ୍ୟାଳୟକୁ ଆସିଛି, ତା କିପରି ଖର୍ଚ୍ଚ ହେଉଛି ସେ ବିଷୟରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଜାଣିବା ଦରକାର। ଯାହା ବି ଉନ୍ନୟନ କାର୍ଯ୍ୟ ହେଉଛି, ସେଥିରେ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ସହଭାଗିତା ଦରକାର। ପରେ ପରେ ଉପସ୍ଥିତ ହାତୀବାରି ପଞ୍ଚାୟତର ସମିତି ମେମ୍ବର ଦିଗମ୍ବର ଦାସ ସରକାରଙ୍କ ଯୋଜନା ବିଷୟରେ ଆଲୋକପାତ କରିଥିଲେ। ଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମମତା ବେହେରା ଧନ୍ୟବାଦ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ହାତୀବାରି ଅଞ୍ଚଳର ସମାଜସେବୀ ଅମ୍ବର ଶେଖର ଦେଓ, ଅନ୍ୟ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ହାତୀବାରିରୁ ଗଣପତି ଦାସଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ସାର୍, ଆଜିର କ'ଣ କାର୍ଯ୍ୟକ୍ରମ ଥିଲା ଆଉ ଏଥିରେ ଯୋଗ ଦେଇ ଆପଣ କ'ଣ?
ଆଜି ଗୋଟେ ସ୍ପେଶାଲ ଆସେମ୍ବଲି ଥିଲା। ତ ପିଲାମାନଙ୍କ ପାଇଁ ଆସୁଛି ଯୋଜନା, ମୁଖ୍ୟମନ୍ତ୍ରୀଙ୍କ ସହାୟତା ଯୋଜନା ଆସୁଛି, ସେଟା ପିଲାମାନେ ଜାଣିବା ଦରକାର ଯେ କ'ଣ କାମ ହେଉଛି, କ'ଣ ନାହିଁ। ପିଲାମାନଙ୍କର ସହଭାଗିତା ରହିବା ଦରକାର। ସେଥିପାଇଁ ଏ କାର୍ଯ୍ୟକ୍ରମ ଆଜି ଥିଲା। ଆମେ ପିଲାମାନଙ୍କୁ ଜଣେଇଲୁ କ'ଣ ତାଙ୍କର କାର୍ଯ୍ୟକ୍ରମରେ ଅଛି, ଯେଉଁ 25 ଲକ୍ଷ ଟଙ୍କା ତାଙ୍କର ଆସିଛି, ସେଥିରେ କ'ଣ କ'ଣ କାମ ହେବ, ସେ କାମ ବିଷୟରେ ତାଙ୍କୁ ଅବଗତ କରାଗଲା ଏବଂ ପିଲାମାନେ ତାଙ୍କର ସହଭାଗିତା ଦେବେ ଏଥିରେ, ଏଥିପାଇଁ ତାଙ୍କୁ ସତର୍କ କରାଗଲା।
ସାର୍, ଆଗରୁ ଯେଉଁ 5T କାମ ହେଇଥିଲା, ଏ ବିଷୟରେ ବିଡ଼ିଓଙ୍କୁ ବି ଅବଗତ କରାଯାଇଥିଲା, ଏବେ ମଧ୍ୟ କୁହାଯାଇଛି। ଏ ବିଷୟରେ ଆପଣ କିଛି ଜାଣିଛନ୍ତି?
ନାଇଁ, ମୁଁ ତ ଏବେ ବି ନୂଆ ଆସିଲି, ବିଡ଼ିଓ ବି ନୂଆ ଆସିଛନ୍ତି, ତେଣୁ କ'ଣ ହେଇଛି ଆମେ ଦେଖିବା ପରେ।
ଭିତରେ କ'ଣ ହେଇଛି? ଆପଣଙ୍କର ସ୍ୱଚ୍ଛ ଭାରତ ପାଇଁ ବିଶେଷ କରି ଇଏ କରାଯାଉଛି, କିନ୍ତୁ ଅବସ୍ଥା ଦେଖିଲେ ବହୁତ ଶୋଚନୀୟ।
ନାଇଁ, ସ୍ୱଚ୍ଛ ଭାରତ ହେଉଛି, ସେଟା ତ ହେଡ଼ମିଷ୍ଟ୍ରେସ୍ କରିବେ ତାଙ୍କର କାର୍ଯ୍ୟକ୍ରମ ଯାହା କରିବେ। ଆମର ତ ବିଡ଼ିଓଙ୍କ ପାଖରେ ରହୁଛି କନଷ୍ଟ୍ରକ୍ସନ୍, ସେ କରିସାରିଲା ପରେ ତାକୁ SHG ମାନଙ୍କୁ ଟ୍ୟାଗ୍ କରାଯାଉଛି, ସେମାନେ ତାର ପରିଷ୍କାର ପରିଚ୍ଛନ୍ନତା ଇଏ ବିଷୟ ଦେଖିବେ।
ପାଇଖାନା ଅବସ୍ଥାଟି ବହୁତ।
ପାଇଖାନା ଏବେ ନୂଆ ପାଇଖାନା ତିଆରି ହେଉଛି ନୂଆ ବିଲ୍ଡିଂରେ, ସବୁ ଫ୍ଲୋରରେ ଅଛି ଦୁଇ ଦୁଇଟା। ଆପଣ ଯେଉଁଗୁଡ଼ା ଅଛି ସେଗୁଡ଼ାକ ହେଇପାରିବ ଯଦି ଦେଖିବା, ମୁଁ ବିଡ଼ିଓଙ୍କୁ କହିବି, ସେ ଦେଖିବେ।
ଆଉ ରିନୋଭେସନ୍ ପାଇଁ ଆଜି ସାର୍ ପ୍ରତିଶ୍ରୁତି?
ହଁ, ରିନୋଭେସନ୍ ପାଇଁ କରାଯିବ ସବୁ।
ଆପଣଙ୍କ ପରିଚୟଟା?
ମୁଁ ହାତୀବାରି HM ଅଟେ, ଶ୍ରୀମତୀ ମମତା ବେହେରା।
ଆଜି ଯେଉଁ ସବ୍ କଲେକ୍ଟର, ବିଡ଼ିଓ ଓ ମିଳିତ ଭାବରେ ଏକ ବୈଠକ ହେଲା, ଆଉ କ'ଣ କ'ଣ ହେଲା ବୈଠକରେ?
ଆମର ଆଜିର ଯେଉଁ ମିଟିଂଟା ଥିଲା, ଆକ୍ଚୁଆଲି ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଫଣ୍ଡ ଆସିଥିଲା 25 ଲାଖ, ସେ ବିଷୟରେ ଆମର ସବ୍ କଲେକ୍ଟର ସାର୍ ଆଉ BDO sir, ବାକି ଆମର SMC ମେମ୍ବରମାନେ, ଅନ୍ୟାନ୍ୟ ଯେଉଁ ଛାତ୍ରଛାତ୍ରୀମାନେ ସମସ୍ତେ ଏଥିରେ ସହଯୋଗ କରିକି ଆମେ ଗୋଟିଏ ଏଠି ମିଟିଂ କରିଥିଲୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମର ଯେଉଁ ଫଣ୍ଡଟା ଆସିଛି ସେଇଟା ଠିକ୍ ଭାବରେ ୟୁଟିଲାଇଜ୍ ହେବ, ସମସ୍ତେ ଜାଣିବେ, ଆଉ ଦରକାର ପଡ଼ିଲେ ବି ଏହା ବିଷୟରେ ଆମର ଛାତ୍ରଛାତ୍ରୀମାନେ ବି ଏଥିରେ ପାର୍ଟିସିପେଟ୍ କରିପାରିବେ ଆଉ ଜାଣିପାରିବେ ଯେ ସବୁ ଜିନିଷ ଠିକ୍ ଭାବରେ ୟୁଟିଲାଇଜ୍ ହେଇଛି ଆଉ ଏଇ ରୁମ୍ ଗୁଡ଼ା ସବୁ ତିଆରି କରାଯାଉଛି। ବାକି 5T ବିଷୟରେ ରିନୋଭେସନ୍ ପାଇଁ ସେଗୁଡ଼ାକ ଯେଉଁ ଗୁଡ଼ାକ
5Tର କାମ ହେଇଥିଲା, ତାରି ଯେଉଁ ରେଲିଂ ହଲି ଯାଇଛି, ଆପଣଙ୍କର ଇଏରୁ ପାଚେରୀରୁ ପାଣି ଗଳୁଛି, ପାଚେରୀରୁ ଖଣ୍ଡ ଖଣ୍ଡ ହେଇକି ମଧ୍ୟ ପଡ଼ିଯାଇଛି, ଆପଣଙ୍କ ତଳେ ଯେଉଁ ଟାଇଲ୍ସ ଲାଗିଛି ସିଏ ମଧ୍ୟ ଉପୁଡ଼ି ଯାଇଛି, ଏଗୁଡ଼ା କ'ଣ ରିନୋଭେସନ୍ କରିବେ ବୋଲି ବିଡ଼ିଓ ପ୍ରତିଶ୍ରୁତି ଦେଲେ?
ହଁ, BDO sir ଆଉ ବାକି ଆମର ସବ୍ କଲେକ୍ଟର ସାର୍ ସମସ୍ତେ ମିଳିତ ଭାବରେ, ବାକି ଆମର ସମିତି ସଭ୍ୟ ସାର୍ ଲୋକାଲରେ ଯିଏ ଅଛନ୍ତି, ସମସ୍ତେ ଏଥିପାଇଁ ଆଗ୍ରହୀ ଆଉ ସହଯୋଗ କରିବେ। ଏହାକୁ ରିନୋଭେସନ୍ କରିବା ଲାଗି, ବଢ଼େଇବା ଲାଗି ସେମାନେ।
ଆପଣ କ'ଣ ଆଶାବାଦୀ ଯେ ଏମାନେ କରିବେ ବୋଲି?
ହଁ, ମୁଁ ନିଶ୍ଚିତ ଆଶା ରଖୁଛି, ଯେହେତୁ ଆମକୁ ସାର୍ ମାନେ ଏଇ କଥା କହିଛନ୍ତି, ସେଇଟା ପୂରଣ କରିବେ ଆଉ ବହୁତ ଶୀଘ୍ର ଏହାର କାମଟା ଆରମ୍ଭ ହେଇଯିବ। ଆଉ ସେଥିପାଇଁ ଆମର ପିଲାମାନେ ବି ଖୁସି, ଆମେ ସମସ୍ତେ ଷ୍ଟାଫ୍ ମାନେ ବି ଖୁସି ଅଛୁ।
ମୁଁ ନମିତା ପାଣ୍ଡେ। ମୁଁ ଏଇଠି ଗେଷ୍ଟ ଫ୍ୟାକଲ୍ଟି ପଲିଟିକାଲ ସାଇନ୍ସରେ ଆଣ୍ଡ ମୁଁ ମୋ ଘର ମୋର ଜଲଦାସି ବ୍ଲକରେ।
ତ କେମିତି ଲାଗୁଛି କଲେଜରେ?
ଏଇଠି ବହୁତ ବଢ଼ିଆ ଲାଗୁଛି। ଷ୍ଟୁଡେଣ୍ଟସ୍ ବହୁତ ସପୋର୍ଟିଭ୍ ଆଣ୍ଡ ଯେଉଁ ଆମର ଅଦର ଷ୍ଟାଫ୍ ମାନେ ଅଛନ୍ତି ଏଇ କଲେଜର ବା ଏଇ ସ୍କୁଲର, ଯେଉଁ teaching and non teaching staff, ସମସ୍ତେ ବହୁତ ସପୋର୍ଟିଭ୍ ଆଉ ଷ୍ଟୁଡେଣ୍ଟସ୍ ବି ବହୁତ କୋଅପରେଟ୍ କରିକି ପଢ଼ୁଛନ୍ତି। ଏଇଠି ପଢ଼ାଇବାକୁ ମାନେ ଗୋଟେ ନୂଆ ଏକ୍ସପିରିଏନ୍ସ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ହେଉଛି।
ଆଜି ଯେଉଁ ମୁଖ୍ୟ ଅତିଥି ସବୁ ଆସିଥିଲେ, ଆଜି କ'ଣ କହିଲେ, କ'ଣ ଆପଣମାନେ ବୁଝିପାରିଲେ?
ଆମକୁ ସେ କହିଲେ କି ଆଉ 5T ବିଷୟରେ ଆମକୁ ଅନେକ ଗୁଡ଼ିଏ ଇନଫର୍ମେସନ୍ ଦେଲେ ଆଣ୍ଡ ଆମକୁ ବତେଇଲେ କି ଆମ କଲେଜରେ ଯେତେ ସବୁ ଅସୁବିଧା ଅଛି, ଯେମିତିକି ଷ୍ଟାଣ୍ଡ ନାହିଁ ତ ସେ ଆମକୁ ଷ୍ଟାଣ୍ଡ ଯୋଗାଇ ଦେବେ। ଆମର ଯାହା ଯାହା ଅସୁବିଧା ଅଛି ସେମାନେ ଆମକୁ ପଚାରିକି ବୁଝିଲେ ଏବଂ ତା'ର ସମାଧାନ ସେମାନେ ବାହାର କରିବେ ବୋଲିକି କହିକି ଯାଇଛନ୍ତି।
ତମ ନାଁ?
ମୋ ନାମ ହେଉଛି ସାନିଆ ପରଭିନ।
ଆଜି ଯେଉଁ କଲେଜ ହେଲା, ଆପଣମାନେ କେମିତି ଉନ୍ନତି କରୁଛନ୍ତି ନା ଅବନତି କରୁଛନ୍ତି?
ନାଇଁ ସାର୍, ଉନ୍ନତି ହେଉଛି। ଆମର ବହୁତ ସୁବିଧା ବି ହେଲା। ଆମେ ରାଉରକେଲା ଯାଉଥିଲେ, ହେଲେ ସେଇଠି ବହୁତ ଟଙ୍କା ଖର୍ଚ୍ଚ ହେଉଥିଲା। ଏଇଠି ଆମର ଆଡ଼ମିସନ୍ ପାଇଁ ବି ଏତିକି ଟଙ୍କା ନେଲେ ନାହିଁ, କମ୍ ଟଙ୍କାରେ ହେଇଗଲା। ତାପରେ ଆମର ଆସିବା ଯିବାର ସୁବିଧା ହେଉଛି। ବା ସେଇଠି ଆମର ଇଏ କ୍ଲାସ୍ ରୁମ୍ ନାହିଁ ବନିଛି ଆମର। ତାପରେ ସାଇକେଲ ଷ୍ଟାଣ୍ଡ ବି ନାହିଁ, ପାଣି ପାଇଁ ବି ଅସୁବିଧା ହେଉଛି।
ଆଜି ଯେଉଁ ବିଡ଼ିଓ, ସବ୍ କଲେକ୍ଟର ଆସିଥିଲେ, ଆପଣମାନଙ୍କୁ କ'ଣ ଉପଦେଶ ଦେଲେ?
ସେମାନେ ଆମକୁ କହିଛନ୍ତି କି ବହୁତ ଜଲ୍ଦି ଯଥାଶୀଘ୍ର ସେମାନେ କାର୍ଯ୍ୟ ଆରମ୍ଭ କରିବେ, କ୍ଲାସ୍ ରୁମ୍ ପାଇଁ, ଆମର ଫିଲ୍ଡ ଗ୍ରାଉଣ୍ଡ ପାଇଁ, ସାଇକେଲ ଷ୍ଟାଣ୍ଡ ପାଇଁ, ତାପରେ ସବୁକିଛି ସୁବିଧା କରିବେ।
କଲେଜ ପାଠ ପଢ଼ୁଛ, କ'ଣ ପ୍ରିନ୍ସିପାଲ ହଉ କି ଲେକ୍ଚରର ଭଲ ପାଠ ପଢ଼ଉଛନ୍ତି ତ?
ହଁ ସାର୍, ବହୁତ ଭଲ ପାଠ ପଢ଼ାଉଛନ୍ତି। ତାପରେ ଆମକୁ ବହୁତ କିଛି ଶିକ୍ଷା ଦେଉଛନ୍ତି।
ଭଲ ଲାଗୁଛି ତ?
ହଁ ସାର୍, ବହୁତ ଭଲ ଲାଗୁଛି।